ବନ୍ଧୁକ କାଢୁଛି ଗୋପାଳ ଦାସ। କଠୋର ମୁହଁ, ଆଖିରେ ଘୃଣା। ଗୁଳି ମାରିବା ବେଳର ଫଟୋ। କୁହାଯାଏ, ଶହ ଶହ ହଜାର ହଜାର ଶବ୍ଦରେ ଯାହା କହି ହୁଏନି, ଗୋଟିଏ ଫଟୋ ତାକୁ ବୟାନ କରିଦିଏ। ଟିକେ ଭଲ କରି ଦେଖନ୍ତୁ ଏହି ଫଟୋକୁ। ମନ୍ତ୍ରୀ ନବ ଦାସଙ୍କୁ ଗୋପାଳ ଗୁଳି କରୁଥିବା ସମୟର ଏହି ଫଟୋ। ଗୋପାଳର ଚେହେରାକୁ ଦେଖିଲେ ତା ମନରେ ଥିବା କଠୋର ଭାବ ବେଶ୍ ବାରି ହୋଇପଡୁଛି। ଆଖିରେ ରହିଛି ଘୃଣା ଓ ନୃଶଂସତା। ମନ୍ତ୍ରୀ ନବ ଦାସଙ୍କ ସାମ୍ନାରେ ଆସି ଛିଡ଼ା ହୋଇଯାଇଛି ଗୋପାଳ। ଦୁଇ ହାତରେ ବନ୍ଧୁକକୁ ଏତେ ଜୋରରେ ଜାବୁଡ଼ି ଧରିଛି ଯେ ହାତର ଶିରା ଟାଣି ହୋଇଯାଉଛି। ଲାଗୁଛି ଯେମିତି ଗୋଟିଏ ଗୁଳିରେ ମନ୍ତ୍ରୀଙ୍କୁ ମାରିଦେବାକୁ ନିଶ୍ଚିତ କରି ଆସିଛି ଗୋପାଳ କୃଷ୍ଣ ଦାସ। ନବ ଦାସ ହତ୍ୟାକାଣ୍ଡର ଅନେକ ଭିଡିଓ ଆପଣ ଦେଖିବେଣି, ଯେଉଁଠି ଭିଡ଼ ଭିତରେ ଗୋପାଳ କେତେବେଳେ ଆସି ନବଙ୍କୁ ଗୁଳି କରି ଚାଲିଯାଉଛି ତାହା ସ୍ପଷ୍ଟ ଜଣାପଡୁନାହିଁ। ହେଲେ ଏହି ଫଟୋରୁ ସ୍ପଷ୍ଟ ହେଉଛି ଯେ ଗୋପାଳର ଗୁଳିରେ ହିଁ ଟଳି ପଡ଼ିଛନ୍ତି ମନ୍ତ୍ରୀ ନବ ଦାସ। ସମର୍ଥକମାନେ ଫୁଲମାଳ ଦେଉଥିବା ବେଳେ ସାମ୍ନାରେ ଓ ଅତି ପାଖରେ ଛିଡ଼ା ହୋଇ ଗୁଳି କରିଛି ଗୋପାଳ।
ଯଦିଓ ନବ ଦାସଙ୍କୁ ହତ୍ୟା କରିଥିବା ନେଇ ଏକାଧିକ ଫଟୋ ଏବଂ ଭିଡିଓ ସାମ୍ନାକୁ ଆସୁଛି ଏବଂ ବିଶେଷ ଭାବରେ ଗୋପାଳ ହିଁ ତାଙ୍କୁ ମାରିଥିବା ନେଇ କୁହାଯାଉଛି, କିନ୍ତୁ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଜାରି କରିନାହିଁ ଗୋପାଳ କାହିଁକି ନବ ଦାସଙ୍କୁ ହତ୍ୟା କଲା ବା ତାଙ୍କୁ ଗୁଳି ମାରିଲା। ଏହାର ଭିତରେ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସିଛି, ଏସବୁ ତଥ୍ୟ ଗ୍ରହଣୀୟ ନୁହେଁ।
ଗୋପାଳର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଏକ ଭିଡିଓ କନକ ନ୍ୟୁଜ୍ ହାତରେ ଲାଗିଛି। ଏହି ଭିଡିଓରେ ମନ୍ତ୍ରୀ ନବ ଦାସ ପହଞ୍ଚିବା କ୍ଷଣି ତାଙ୍କ କାର ଡୋର ସାମ୍ନାରେ ଆସି ଛିଡ଼ା ହୋଇଯାଉଛି ଗୋପାଳ, ଆଉ ବନ୍ଧୁକ ବାହାର କରିବାକୁ ପ୍ରସ୍ତୁତ ହେଉଛି। ଟିକେ ଭଲ କରି ଦେଖନ୍ତୁ ଏହି ଭିଡିଓକୁ। ବର୍ଦ୍ଦିରେ ଥିବା ଗୋପାଳ ନିଜ ସର୍ଭିସ ରିଭଲଭରରୁ ଗୋଟିଏ ଗୁଳି ସିଧା ନବଙ୍କ ଛାତିକୁ ଲକ୍ଷ୍ୟ କରି ମାରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ ମନ୍ତ୍ରୀ ନବ ଦାସ। ପଛକୁ ଝୁଙ୍କି ପଡ଼ି ପୁଣି ଉଠିବାକୁ ଚେଷ୍ଟା କଲେ ବି ଉଠି ପାରିନଥିଲେ। ତାପରେ ସମର୍ଥକ ତାଙ୍କୁ ଉଠାଇ ନେଇଥିଲେ।
ନବଙ୍କୁ ଗୁଳି କରି ଖସି ଯାଉଥିବା ବେଳେ ତାଙ୍କୁ କାବୁ କରିନେଇଥିଲେ ସମର୍ଥକ ଓ ପୋଲିସର ଜିମା ଦେଇଥିଲେ। ତେବେ ବିଶେଷ ଭାବରେ ଯେଉଁ ବନ୍ଧୁକରୁ ଗୁଳି କରାଯାଇଥିଲା, ସେହି ବନ୍ଧୁକ ପୋଲିସ ତା ଜିମାକୁ ମଧ୍ୟ ନେଇଥିଲା।
ଏବେ ପ୍ରଶ୍ନ ଉଠୁଛି, ନବ ଦାସ ହତ୍ୟାକାଣ୍ଡକୁ 3 ସପ୍ତାହରୁ ଅଧିକ ହେଲାଣି, ଏତେ ଦିନ ପରେ ଏହି ଫଟୋ କାହିଁକି ସାମ୍ନାକୁ ଆସିଲା? ଭାଇରାଲ ହେଉଥିବା ଏହି ଫଟୋଟି କିଏ ଓ କେଉଁ ଉଦ୍ଦେଶ୍ୟରେ ଏବେ ସାମ୍ନାକୁ ଆଣିଲେ? ଗୋପାଳ ହିଁ ଏକା ହତ୍ୟା କରିଥିବା ଦର୍ଶାଇ ଏହା ପଛର ଷଡ଼ଯନ୍ତ୍ରକାରୀଙ୍କୁ ସୁରକ୍ଷା ଦେବାକୁ ଉଦ୍ୟମ ହେଉନାହିଁ ତ? ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.